ଆଜି ଆମର ସବୁ ବୁଥରେ ଏକ୍ଜାକ୍ଟଲି 7ଟା ବେଳେ ପୋଲିଂ ଆରମ୍ଭ ହୋଇଯାଇଛି ଏବଂ ପୋଲିଂ ପୂର୍ବରୁ ସବୁ ଜାଗାରେ ମକ୍ ପୋଲ୍ କରାଯାଇଥିଲା। ମକ୍ ପୋଲ୍ ସମୟରେ ଆମର କେତେଟା ଜାଗାରେ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ଏବଂ ଭିଭିପ୍ୟାଟ୍ରେ କିଛିଟା ତ୍ରୁଟି ପରିଲକ୍ଷିତ ହେଇଥିଲା ଟୋଟାଲ 16ଟି ବୁଥରେ ଏବଂ ସେଗୁଡ଼ାକ ତୁରନ୍ତ ରିପ୍ଲେସ୍ କରାଯାଇଥିଲା। କିନ୍ତୁ ତାପରେ 7ଟାରୁ 9ଟା ଭିତରେ ଆମର କୌଣସି ଜାଗାରେ କୌଣସି ତ୍ରୁଟି ପରିଲକ୍ଷିତ ହେଇନଥିଲା। 9ଟାରୁ 11ଟା ଭିତରେ 2ଟା ପୋଲିଂ ବୁଥରେ ଆମର ମଧ୍ୟ ଭିଭିପ୍ୟାଟ୍ରେ ତ୍ରୁଟି ପରିଲକ୍ଷିତ ହେଇଥିଲା। ସେଇ 2ଟା ବୁଥ୍ ହେଉଛି 62 ଆଉ 128 ଏବଂ ତାକୁ ମଧ୍ୟ ଇମିଡ଼ିଏଟଲି ରିପ୍ଲେସ୍ କରାଗଲା। ଏବଂ ଆପଣମାନେ ଅଲରେଡ଼ି ଖବର ଦେଇଛନ୍ତି ଯେ 9ଟା ସୁଦ୍ଧା ଆମର ପୋଲିଂ ପରସେଣ୍ଟେଜ ଥିଲା 9.75% ଏବଂ 11ଟା ସୁଦ୍ଧା ଆମର ପୋଲିଂ ପରସେଣ୍ଟେଜ ହେଉଛି 20.38%। ଏ ପର୍ଯ୍ୟନ୍ତ 24,398, 24,398 ମେଲ୍ ଭୋଟର ସେମାନଙ୍କର ଭୋଟ ଦେଇଛନ୍ତି ଏବଂ ଫିମେଲ୍ ଭୋଟର 20,785, 20,785 ସେମାନେ ଭୋଟ ଦେଇଛନ୍ତି। ଆଉ ଝାରସୁଗୁଡ଼ାରେ ଆପଣମାନେ ଜାଣନ୍ତି, ବର୍ତ୍ତମାନ temperature already 40 degree, present temperature ହେଉଛି 40 ଡିଗ୍ରୀ ସେଲସିୟସ୍। ଆଗକୁ ଆହୁରି 2-3 ଡିଗ୍ରୀ ଟେମ୍ପରେଚର ମଧ୍ୟ ବଢ଼ିବ। ପିକ୍ ଏକ୍ସପେକ୍ଟ କରାଯାଉଛି 3ଟା ବେଳକୁ ହେବ। ସେଥିପାଇଁ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ରସନା ପାଣି ଦିଆଯାଉଛି, ଡ୍ରିଙ୍କିଂ ୱାଟର ଦିଆଯାଉଛି, କେତେ ଜାଗାରେ ତରଭୁଜ ମଧ୍ୟ ଦିଆଯାଉଛି।
ୱାଟର ସ୍ପ୍ରିଙ୍କଲିଂ।
ୱାଟର ସ୍ପ୍ରିଙ୍କଲିଂ ମଧ୍ୟ କରାଯାଉଛି, ଯେମିତି ରଥଯାତ୍ରା ସମୟରେ ଆପଣମାନେ ଦେଖିଥିବେ, ଭୋଟରମାନଙ୍କର କନସେଣ୍ଟ ନେଇକି। ଆଉ ମୁଁ ମଧ୍ୟ ଆପଣଙ୍କୁ ପ୍ରଥମରୁ କହିଥିଲି, ଏଇ ଇଲେକ୍ସନରେ ଆମର ସବୁଠୁ ବେଶୀ ପ୍ରାଥମିକତା ହେଉଛି ଭୋଟରମାନଙ୍କୁ ଗୋଟେ ଭଲ ଏକ୍ସପିରିଏନ୍ସ ପ୍ରୋଭାଇଡ଼ କରିବା। ଆମେ 26ଟି ପିଙ୍କ ବୁଥ୍ କରିଛୁ। More than 10% of the polling station ହେଉଛି ପିଙ୍କ ବୁଥ୍, ଯେଉଁଠି ଏକ୍ସକ୍ଲୁସିଭଲି ୱିମେନ୍ ପୋଲିଂ ପର୍ସନାଲ ମାନେ ଏନଗେଜ୍ ହେଇଛନ୍ତି ଏବଂ ଯେଉଁମାନେ ସିନିୟର ସିଟିଜେନ୍, ଦିବ୍ୟାଙ୍ଗ ଭୋଟର ଆସୁଛନ୍ତି ଭୋଟିଂ ଦେବା ପାଇଁ, ତାଙ୍କୁ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଦିବ୍ୟାଙ୍ଗ ଭୋଟରମାନଙ୍କୁ ତାଙ୍କ ଘରୁ ପୋଲିଂ ଷ୍ଟେସନକୁ ଆଣିବା ପାଇଁ ଏବଂ ପୋଲିଂ ପରେ ଘରେ ଛାଡ଼ିବା ପାଇଁ 118ଟି ସକ୍ଷମ ବାହନର ବ୍ୟବସ୍ଥା କରାଯାଇଛି। ଦେଖୁଥିବେ ଆପଣ ଟିଭି ଫୁଟେଜରେ, କାରଣ ମୁଁ ହିଁ ଆପଣମାନଙ୍କ ମାଧ୍ୟମରେ ଦେଖୁଛି। ବୁଥ୍ ବାହାରେ ଯାହା ହେଉଛି ସେଇଟା ଆପଣମାନଙ୍କ ମାଧ୍ୟମରେ ମୁଁ ଦେଖୁଛି। ବୁଥ୍ ଭିତରେ ଯାହା ହେଉଛି ସେଇଟା ଆମର ଯେଉଁ CCTV ରୁ ଆମେ ଦେଖୁଛୁ। ଏବଂ ଆପଣମାନେ ଜାଣନ୍ତି, ଆମର ସମସ୍ତ 253 ବୁଥରେ ପୁରା ଲାଇଭ୍ ୱେବକାଷ୍ଟିଂ ଚାଲିଛି। ପଛପଟ ରୁମ୍ରେ ମୁଁ ବସିଛି, ଆମର ଆଡ଼ିସନାଲ୍ CO, joint CO ବସିଛନ୍ତି। ଆମେ ସବୁ ବସିକି ଦେଖୁଛୁ ଯେ ଆକ୍ଚୁଆଲି ପୁରା ପ୍ରୋସିଜିଓର ଫଲୋ କରିକି ଭୋଟିଂ ହେଉଛି। ବହୁତ ଶାନ୍ତି ଶୃଙ୍ଖଳାର ସହିତ ଭୋଟିଂ ଚାଲିଛି। ବହୁତ ଉତ୍ସାହ ବି ରହିଛି, ମହିଳାମାନଙ୍କ ଭିତରେ ଉତ୍ସାହ ରହିଛି, ନୂତନ ଭୋଟର ଯୁବକମାନଙ୍କ ଭିତରେ ଉତ୍ସାହ ରହିଛି, ଇଭିନ୍ ସିନିୟର ସିଟିଜେନ୍ ମାନଙ୍କ ମଧ୍ୟରେ ଉତ୍ସାହ ରହିଛି, ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ମୁଁ ପୁଣି ଥରେ ଆପଣମାନଙ୍କ ମାଧ୍ୟମରେ ମୁଁ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବାକୁ ଚାହେଁ କି ସେମାନେ ଆସନ୍ତୁ, ଭୋଟ ଦିଅନ୍ତୁ ଏବଂ ଆମର ଗଣତନ୍ତ୍ରକୁ ସୁଦୃଢ଼ କରନ୍ତୁ।
ତାତିରୁ ରକ୍ଷା ପାଇବା ପାଇଁ ଯେଉଁ ବ୍ୟବସ୍ଥା କଥା କହିଲେ, ସମସ୍ତ 253 ବୁଥରେ ନିଆଯାଇଛି କି 40ଟି ମଡେଲ ବୁଥରେ ବ୍ୟବସ୍ଥା କରାଯାଇଛି?
ନାଇଁ, ଏ ଯେଉଁ ଡ୍ରିଙ୍କିଂ ୱାଟର, ରସନା, ଏଟା ସବୁ ବୁଥରେ କରାଯାଇଛି। ୱାଟର ସ୍ପ୍ରେଇଂ ବ୍ୟବସ୍ଥା ସେଟା କିଛି ବୁଥରେ କରାଯାଇଛି।
ଯୋଉଠି କଞ୍ଜେଷ୍ଟେଡ୍ ଅଛି।
ଯୋଉଠି କଞ୍ଜେଷ୍ଟେଡ୍ ବେସିକାଲି ଅଛି, କାରଣ ଯୋଉଠି ମନେ କରନ୍ତୁ ଭୋଟର ମାନେ
ଲମ୍ବା ଲାଇନ୍।
ରୁମ୍ ନାହିଁ, ଲାଇନରେ ବେଶୀ ସମୟ ଛିଡ଼ା ହେବେ, ଇଭିନ୍ ଲାଇନରେ ବେଶୀ ସମୟ ଯୋଉଠି ଛିଡ଼ା ହେଉଛନ୍ତି ସେଥିପାଇଁ ବେଞ୍ଚ ଲଗାଯାଇଛି, ତା ସହିତ ଚେୟାର ବି ବନ୍ଦୋବସ୍ତ କରାଯାଇଛି।
ବେଞ୍ଚ।